ସାମ୍ନାକୁ ଆସିଲା ଏସ୍ଆଇ ପରୀକ୍ଷା କେଳେଙ୍କାରୀର ପୁରା ରୁଟ୍ ମ୍ୟାପ୍। ଦୁଇଟି ମଡ୍ୟୁଲରେ ହୋଇଥିଲା ପରୀକ୍ଷା ସ୍କାମ୍। ମାଷ୍ଟରମାଇଣ୍ଡ ମୁନା ମହାନ୍ତି ଗିରଫ, ଶଙ୍କର ପୃଷ୍ଟି ଏବେ ବି ଫେରାର। ମୁଣ୍ଡ ଘାଇଲା କରିବ ଏସ୍ଆଇ ସ୍କାମ୍ର ପୁରା ପ୍ଲାନ୍। ଷ୍ଟେପ୍ ବାଇ ଷ୍ଟେପ୍ରେ ଚାଲିଥିଲା ଏତେ ବଡ଼ କେଳେଙ୍କାରୀ। ଆରମ୍ଭରୁ ଚାକିରି ମିଳିବା ଯାଏଁ ସବୁ ଚାଲିଥିଲା ଗୁପ୍ତରେ। ତେବେ ପୋଲିସ ଏହି ସ୍କାମ୍ର ଟିକିନିଖି ରହସ୍ୟ ଖୋଳି ବାହାର କରିଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ମୁନା ମହାନ୍ତି ସମେତ ଚାରିଜଣ ସହଯୋଗୀ ଗିରଫ ହୋଇଛନ୍ତି। ଏଥିରେ ଜଣେ ଯୁବତୀ ମଧ୍ୟ ରହିଛନ୍ତି। ଗିରଫ ସମସ୍ତ ଅଭିଯୁକ୍ତମାନେ ହେଲେ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ସୌମ୍ୟ ପ୍ରିୟଦର୍ଶିନୀ ସାମଲ ଓ ଅଭିମନ୍ୟୁ ଦୋରା। ତେବେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 121କୁ ବୃଦ୍ଧି ପାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତେବେ ଗୁରୁବାର ଦଶପଲ୍ଲାର ଏକ ଫାର୍ମ ହାଉସରେ ମୁନା ଓ ସୁକାନ୍ତ ଥିବାବେଳେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ସେଠୁ ଚମ୍ପଟ ମାରିଥିଲା ମୁନା ମହାନ୍ତି। ପରେ ତାଙ୍କୁ ଟ୍ରାକ୍ କରି ଧରିଥିଲା ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା ଅନୁସାରେ, ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚ ଡିଆଇଜି ଗଙ୍ଗାଧରଙ୍କ ନେତୃତ୍ୱରେ ବିଭିନ୍ନ ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଏବଂ ଛାନଭିନ ପରେ ଚାରି ଜଣଙ୍କୁ ଗିରଫ କରାଯାଇଛି। କଟକ ଜିଲ୍ଲା କଳାପଥର ଅଞ୍ଚଳର ମୁନା ମହାନ୍ତି ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ ଗିରଫ ହୋଇଛି। ମୁନା ତୁଳସୀ ଟ୍ରାଭେଲ ଏଜେନ୍ସିରୁ ବସ୍ ବୁକ୍ କରୁଥିଲା। ପେମେଣ୍ଟ ପାଇଁ ମାଙ୍କ ଆକାଉଣ୍ଟକୁ ବ୍ୟବହାର କରିଥିଲା। ତୁଳସୀ ଟ୍ରାଭେଲ୍ସକୁ ମାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ପେମେଣ୍ଟ ଦେଇଥିଲା। ଉକ୍ତ ବସ୍ରେ 114 ଜଣ ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ନିଆଯାଇଥିଲା। ମାମଲା ସାମ୍ନାକୁ ଆସିବା ପରେ ମୁନା ଫେରାର ଥିଲା। ମୁନାକୁ ଅଭିମନ୍ୟୁ ଦ୍ୱାରା ସୁରକ୍ଷା ପ୍ରଦାନ କରୁଥିଲା। ଏହା ସହିତ ମୁନାର ଗୋଟିଏ ସ୍କର୍ପିଓ ଗାଡ଼ି, ଦୁଇଟି ହାଇୱା ଜବତ ହୋଇଛି। ତେବେ ଏହି ଘଟଣାରେ ବଡ଼ କ୍ରାଇମ୍ ସିଣ୍ଡିକେଟ୍ କାମ କରୁଥିବା ଜଣାପଡ଼ିଛି। ଦୁଇଟି ମଡ୍ୟୁଲରେ ନିଯୁକ୍ତି ପରୀକ୍ଷା ସ୍କାମ୍ ହୋଇଥିଲା। ଗୋଟିଏ ବିଜୟନଗର ମଡ୍ୟୁଲ ଓ ଅନ୍ୟଟି ଦୀଘା ମଡ୍ୟୁଲ। ତେବେ ଦୁଇଟି ମଡ୍ୟୁଲକୁ ଦିଲ୍ଲୀରେ ରହି ନିୟନ୍ତ୍ରଣ କରୁଥିଲା ପଞ୍ଚସଫ୍ଟର ମାଲିକ ତଥା କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ସେପଟେ ବିଜୟନଗର ମଡ୍ୟୁଲ ଦାୟିତ୍ୱରେ ଥିବା ମୁନା ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୀଘା ମଡ୍ୟୁଲର ନେତୃତ୍ୱ ନେଉଥିବା ଅରବିନ୍ଦ ଦାସ, ଯିଏକି ପୂର୍ବରୁ ଗିରଫ ହୋଇସାରିଛି। ତେବେ ଏସ୍ଆଇ ପରୀକ୍ଷା ସ୍କାମ୍ର ବ୍ଲୁ ପ୍ରିଣ୍ଟ କିଛି ଏମିତି ଥିଲା। ମୁନା ମହାନ୍ତି ଆନ୍ଧ୍ରର ଶ୍ରୀକାକୁଲମ ମଡ୍ୟୁଲ ଦେଖୁଥିଲା ଓ ଦୀଘାରେ ଅରବିନ୍ଦ ଏକ ହୋଟେଲ ବୁକ୍ କରିବାରେ ସାହାଯ୍ୟ କରୁଥିଲା। ସେଠାରେ 110 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ରୁମ୍ ବୁକ୍ ହୋଇଥିଲା। ଖାଇବା, ପିଇବା ଓ ରହିବା ପାଇଁ 18 ଲକ୍ଷ ଟଙ୍କା ଦାଖଲ ହୋଇଥିଲା। ଦୀଘାରେ ସେପ୍ଟେମ୍ବର 30 ତାରିଖ ଦିନ ସମସ୍ତେ ଏକାଠି ହୋଇଥାନ୍ତେ। କିନ୍ତୁ ସେପ୍ଟେମ୍ବର 29ରେ ଶ୍ରୀକାକୁଲମ ଘଟଣା ସାମ୍ନାକୁ ଆସିବା ପରେ ଦୀଘା ମଡ୍ୟୁଲକୁ ତୁରନ୍ତ ବାତିଲ କରାଯାଇଥିଲା। ଅରବିନ୍ଦଙ୍କ ନିକଟରୁ କିଛି ପ୍ରୋଭିଜନାଲ ସାର୍ଟିଫିକେଟ୍ ମଧ୍ୟ ମିଳିଛି। ଅର୍ଥାତ୍ ଦୁଇଟି ମଡ୍ୟୁଲରେ ପାଖାପାଖି 224 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଡିଲ୍ ହୋଇଥିଲା। ଏହା ସହିତ ଗିରଫ ହୋଇଥିବା ସୌମ୍ୟ ପ୍ରିୟଦର୍ଶିନୀ ସେମାନଙ୍କର ସହଯୋଗୀ ଥିଲା। ସୌମ୍ୟ ପରୀକ୍ଷାର୍ଥୀଙ୍କୁ ଯୋଗାଯୋଗ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେ ପରୀକ୍ଷାର୍ଥୀଙ୍କଠାରୁ ବ୍ଲାଙ୍କ ଚେକ୍ ନେଇଥିବା ବେଳେ ଯେତେବେଳେ ସମସ୍ତ ପରୀକ୍ଷାର୍ଥୀ ଧରା ପଡ଼ିଥିଲେ, ତାଙ୍କର ଅଭିଭାବକମାନେ ସୌମ୍ୟାଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ସୌମ୍ୟା ସମସ୍ତଙ୍କ ସାର୍ଟିଫିକେଟ୍ ଅଭିଭାବକମାନଙ୍କୁ ଫେରାଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତ ପରୀକ୍ଷାର୍ଥୀ ଏବଂ ସେମାନଙ୍କୁ ପରିଚାଳନା କରୁଥିବା ବ୍ୟକ୍ତିମାନେ ତୁରନ୍ତ ମେସେଜ ଡିଲିଟ୍ କରି ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ସମସ୍ତ 121 ଜଣଙ୍କ ଠାରୁ 110ଟି ମୋବାଇଲକୁ ଜବତ କରାଯାଇଛି। ମୋବାଇଲ ଗୁଡ଼ିକ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସମସ୍ତ ମୋବାଇଲର ଡାଟା ରିକଭରି ପାଇଁ ସମୟ ସାପେକ୍ଷ। ତେଣୁ ଏଥିପାଇଁ 2ରୁ 3 ମାସ ସମୟ ଲାଗିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। କେବଳ ସେତିକି ନୁହେଁ, କ୍ରାଇମବ୍ରାଞ୍ଚ ଡିଜି ଆହୁରି ଏକ ବଡ଼ ସୂଚନା ଦେଇଛନ୍ତି। ପଞ୍ଚସଫ୍ଟ କମ୍ପାନୀ ଆଗରୁ ଅନ୍ୟ ପରୀକ୍ଷାରେ ମଧ୍ୟ ସମ୍ପୃକ୍ତି ଥିଲା। ତେଣୁ ଏହି ମାମଲା ସହିତ ଅନ୍ୟ ପରୀକ୍ଷା ଜଡ଼ିତ ଥିବା ସେ ସନ୍ଦେହ ପ୍ରକଟ କରିଛନ୍ତି। ସେ କହିଥିଲେ ଯେ ମୁନା ଅରବିନ୍ଦ ଦିଲ୍ଲୀରେ ବସିଥିବା ମୁଖ୍ୟ ଅଭିଯୁକ୍ତ ତଥା ଏହି କେଳେଙ୍କାରୀର କିଙ୍ଗପିନ୍ ଶଙ୍କର ପୃଷ୍ଟିକୁ ରିପୋର୍ଟ କରୁଥିଲେ। ସେପ୍ଟେମ୍ବର 29ରେ ବସ୍ ଧରା ପଡ଼ିବା ପରେ ଶଙ୍କର ପୃଷ୍ଟି ତୁରନ୍ତ ମୋବାଇଲ ବନ୍ଦ କରିଦେଇଥିଲା। ସେ ସେତେବେଳେ ରାଜ୍ୟ ବାହାରେ ଥିଲା। ସେ ଦିଲ୍ଲୀରେ ଭଡ଼ା ଘରେ ରହୁଥିଲା। ତଦନ୍ତ ବେଳକୁ ସେ ଦିଲ୍ଲୀ ଛାଡ଼ି ଦେଇଥିବା ବେଳେ ବର୍ତ୍ତମାନ ସେ କେଉଁଠି ଅଛି, ତା ଏଯାବତ୍ ଜଣାପଡ଼ିନାହିଁ। ଏହିସବୁ ଭିତରେ ଶଙ୍କର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛି।
ତେବେ ତଦନ୍ତକାରୀ ଟିମ୍ ପଞ୍ଝାରୁ ମୁକୁଳିବାକୁ ଶଙ୍କର ପୃଷ୍ଟି ଏବେ ଦୁବାଇରେ ଥିବା କୁହାଯାଉଛି। ସେ ନେପାଳ ଦେଇ ଦୁବାଇ ଚାଲିଯିବା ସହ ସେଠାରେ ଆତ୍ମଗୋପନ କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।